ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 25th March, Thursday. ଆଜି ହେଉଛି ଫାଲ୍ଗୁନ ଶୁକ୍ଳ ଏକାଦଶୀ। ଏହି ଏକାଦଶୀକୁ କୁହାଯାଏ ଆମଳକୀ ଏକାଦଶୀ, ଲକ୍ଷ୍ମୀନାରାୟଣ ବ୍ରତ। ଆଜି ଲକ୍ଷ୍ମୀନାରାୟଣ ଏକାଦଶୀ ମଧ୍ୟ କୁହାଯାଏ। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ଏକାଦଶୀ ଅଛି, ସୁକର୍ମା ଯୋଗ ମଧ୍ୟ ଅଛି। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ନମ ମନ୍ତ୍ର ଜପ କରନ୍ତୁ। ଭଗବାନଙ୍କର ନାମ, କୃଷ୍ଣ ଭଗବାନ, ବିଷ୍ଣୁ, ଏସବୁ ତାଙ୍କର ନାମ ଜପନ୍ତୁ। ଆଜି ସାତ୍ವಿକ ଖାଦ୍ୟ ଖାଆନ୍ତୁ, ଗୀତା ବି ପାଠ କରନ୍ତୁ, ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 47, ସୂର୍ଯ୍ୟାସ୍ତ 5ଟା 59, ଚନ୍ଦ୍ର ଉଦୟ ଦିନ 2ଟା 39। ଆଜିର ଶୁଭ ସମୟ ହେଉଛି 5ଟା 50ରୁ 7ଟା 26, ଦିନ 10ଟା 40ରୁ 1:05 PM। ଏହି ସମୟରେ ଆପଣ କିଛି ବି କାମ କରିପାରିବେ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 1:23ରୁ 2ଟା 54, କାଳବେଳା 2ଟା 54ରୁ 4ଟା 24, ବାରବେଳା 4ଟା 24ରୁ 5ଟା 55। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ଲାଇଫରେ ବହୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ ଆଉ ଆପଣ ଲାଇଫରେ କୌଣସି ଜାଗାର ହେଡ଼୍ ନିଶ୍ଚୟ ଦିନେ ହେବେ। ଯେଉଁ ଗ୍ରହ ଗୃହରେ ଥାଆନ୍ତି, ସେଇ ଗୃହରୁ ତାଙ୍କର ସପ୍ତମ ଘରକୁ ଦୃଷ୍ଟି ଥାଏ, ପୂର୍ଣ୍ଣ ଦୃଷ୍ଟି ଥାଏ। ଆଉ ସପ୍ତମ ସେଇ ଗ୍ରହ ଯେଉଁ ଘରକୁ ଦୃଷ୍ଟି ଥାଏ, ବହୁତ ପାୱାରଫୁଲ୍ ସେ ଘରରେ ଇଫେକ୍ଟ ପକାଇଥାନ୍ତି। କୁହାଯାଇଥାଏ କେତୁଙ୍କୁ ଛାଡ଼ିକି, କେତୁଙ୍କର ଦୃଷ୍ଟି ନାହିଁ, ଯେହେତୁ କେତୁ ହେଉଛନ୍ତି ଲୋଅର ପାର୍ଟ, ଛାଡ଼ିକି ଆଉ ସବୁ ଗ୍ରହଙ୍କର ସପ୍ତମ ଘରକୁ ଦୃଷ୍ଟି ଥାଏ। ଯଦି ଗ୍ରହ ନୀଚରେ ଅଛନ୍ତି, ଉଚ୍ଚ ଦୃଷ୍ଟି ହେବ ସପ୍ତମ ଘରକୁ। ଯଦି ଗ୍ରହ ହେଲେ ବହୁତ ଭଲ ଫଳ ଦେବ ଆଉ ନୀଚ ଫଳ ପାଇବେ, ଉଚ୍ଚ ଫଳ ବି ପାଇବେ। କିନ୍ତୁ ଯଦି ଗ୍ରହ ନୀଚରେ ଅଛନ୍ତି, ଯେଉଁ ଘରେ ନୀଚରେ ଅଛନ୍ତି ନୀଚ ଫଳ ପାଇବେ, କିନ୍ତୁ ଯେଉଁ ଘରକୁ ଦୃଷ୍ଟି ଦେଇଛନ୍ତି ଉଚ୍ଚ ଦୃଷ୍ଟି, ସେଇ ଘରର ଉଚ୍ଚ ଫଳ ମଧ୍ୟ ଆପଣଙ୍କୁ ମିଳିବ। ବିଭିନ୍ନ ଗ୍ରହଙ୍କର କେବଳ ସପ୍ତମ ଦୃଷ୍ଟି ନାହିଁ, ବିଭିନ୍ନ ଗ୍ରହଙ୍କର ବିଭିନ୍ନ ଦୃଷ୍ଟି ସବୁ ଥାଏ। ଯେମିତି ରବିଙ୍କର ଯେଉଁଠି ଥିବେ ସପ୍ତମ ଦୃଷ୍ଟି ଥାଏ, ବୁଧଙ୍କର ମଧ୍ୟ ସପ୍ତମ ଦୃଷ୍ଟି, ଆଉ ଚନ୍ଦ୍ରମାଙ୍କର ବି ସପ୍ତମ ଦୃଷ୍ଟି ଥାଏ। ଚନ୍ଦ୍ରମାଙ୍କର କୁହାଯାଇଥାଏ ସପ୍ତମ ଦୃଷ୍ଟି ଯେଉଁ ଘରକୁ ଥିବ, ସେଇ ଘର ରିଲେଟେଡ଼୍ ଖୁସି କିଛି ନଷ୍ଟ ବି ହେଇଥାଏ। ମଙ୍ଗଳଙ୍କର ହେଉଛି ଚତୁର୍ଥ, ସପ୍ତମ, ଅଷ୍ଟମ ଦୃଷ୍ଟି ଥାଏ। ଏଇ ଘର ଯଦି ବହୁତ ଭଲ ଥିବେ ତାହେଲେ ଭଲ ରହିବ, ନହେଲେ ଯଦି ଭଲ ନଥାଏ କିଛି ପ୍ରୋବ୍ଲେମ୍ ବି ହେଇଥାଏ। ଗୁରୁଙ୍କର ପଞ୍ଚମ ଆଉ ସପ୍ତମ ଆଉ ନବମ ଏ ତିନିଟା ଦୃଷ୍ଟି ଥାଏ। ପଞ୍ଚମ ଘରକୁ ଥାଏ, ନବମ ଘରକୁ, ସପ୍ତମ ଘରକୁ ଦୃଷ୍ଟି ଥାଏ। ଏ ଘରକୁ ଶୁଭ ଦୃଷ୍ଟି ଥାଏ। ଶୁକ୍ରଙ୍କର ସପ୍ତମ ଦୃଷ୍ଟି ଥାଏ ଆଉ ବହୁତ ଭଲ ବି ଥାଏ। ଶନି ଭଗବାନଙ୍କର ହେଉଛି ତୃତୀୟ, ସପ୍ତମ ଆଉ ଦଶମ ଏ ଦୃଷ୍ଟି ଥାଏ। ଏଇ ଘର ଗୁଡ଼ାକ ଯଦି ଶନିଙ୍କର ଫେଭରେବୁଲ୍ ଗୃହ ହେଉଛି ତାହେଲେ ବହୁତ ଭଲ ଦେବ, ଯଦି ଭଲ ନଥାଏ ବହୁତ କଷ୍ଟ ହେଇଥାଏ। ରାହୁଙ୍କର ମଧ୍ୟ ହେଉଛି ସପ୍ତମ, ପଞ୍ଚମ, ନବମ ଦୃଷ୍ଟି ଥାଏ। କେତୁଙ୍କର ମଧ୍ୟ ସପ୍ତମ, ପଞ୍ଚମ, ନବମ ଦୃଷ୍ଟି ଥାଏ। ଗ୍ରହମାନଙ୍କର ଯେଉଁ ଘରକୁ ଦୃଷ୍ଟି ଥାଏ, ଯଦି ସେଇ ଘର ସେମାନଙ୍କର ସବୁ ଫେଭରେବୁଲ୍ ଗୃହ ହୁଅନ୍ତି ବହୁତ ଭଲ ଦେଇଥାଏ। ଯଦି ଅନଫେଭରେବୁଲ୍ ଗୃହ ହେଇଥାଏ ତାହେଲେ ବହୁତ କଷ୍ଟ ମଧ୍ୟ ସେଇ ଘରରୁ ମିଳିଥାଏ। ଏଣୁ ଗ୍ରହମାନଙ୍କର ଯେଉଁ ଘରେ ଅଛନ୍ତି ସେଇ ଘରର ସ୍ଥିତିରୁ ଖାଲି ସେଇମାନଙ୍କର ସେଇ ରିଲେଟେଡ଼୍ କିଛି ଫାଇନାଲ୍ କରିବେ, କୌଣସି ପ୍ରେଡ଼ିକ୍ସନ୍ କିମ୍ବା କିଛି ଆନାଲିସିସ୍ ଆଦୌ ନୁହେଁ। ଦୃଷ୍ଟିକୁ ମଧ୍ୟ ଦେଖିକି ଯଦି ଆନାଲିସିସ୍ କରିବେ ତାହେଲେ ଆପଣ ବହୁତ ଭଲ କ୍ଲିଅର୍ ଆନାଲିସିସ୍ ପାଇବେ ଆଉ ରିମେଡ଼ି ମଧ୍ୟ ପାଇବେ। ଆଉ ଗ୍ରହମାନଙ୍କର ଯଦି ବି ଆପଣଙ୍କର ଦୃଷ୍ଟିରେ କିଛି ଖରାପ ହେଉଛି ତାହେଲେ ଆପଣ ଗ୍ରହଙ୍କର ଦୃଷ୍ଟିର ବି ପ୍ରତିକାର ମଧ୍ୟ କଲେ ଆପଣଙ୍କୁ କିଛି ଲାଘବ ହେବ। ମେଷ ରାଶି, ଆପଣ ଆଜି ପୁରୁଣା ଜିନିଷ ସହିତ କ୍ଲୋଜ୍ ରହିବେ। ଆପଣ କ୍ୟାରିୟରକୁ ଗୁରୁତ୍ୱ ଦେବେ, କିଛି ପ୍ଲାନିଂ ମଧ୍ୟ କରିବେ। ଆପଣ ଘର, ଗାଡ଼ି ସମ୍ବନ୍ଧିତ କିଛି କିଣାକିଣି କରିବା, ଏସବୁର ଗୁରୁତ୍ୱ ଦେବେ। ଘର ସଜାଡ଼ିବେ, ଖାଇବା କେୟାର ନେବା, ଅନ୍ୟମାନଙ୍କ ସହିତ ଆଜି ଘର ଲୋକ ସ୍ପେଶାଲମାନଙ୍କ ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ।
ଆପଣ ଆଜି ଘର ଲୋକଙ୍କର କେୟାର ନେବା ପାଇଁକି କିଛି ମଧ୍ୟ କାମ କରିବେ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ବୃଷ ରାଶି, ଆଜି 2ଟା ନ୍ୟୁଜ୍ ଆପଣଙ୍କୁ ମିଳିବ। କୌଣସି ହଠାତ୍ କାମ କରିବାକୁ ପଡ଼ିବ। କୌଣସି କାମକୁ ନେଇକି ଆପଣ କିଛି ମାଇଣ୍ଡକୁ କଣ୍ଟ୍ରୋଲ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କୁ ଆଜି ଫାଇନାନ୍ସିଆଲ ମଧ୍ୟ ସାଉଣ୍ଡ ରହିବେ। ପାଖ ଜାଗାକୁ ଯାତ୍ରା ବି କରିବେ। ପସନ୍ଦର ଦ୍ରବ୍ୟ କିଛି କିଣାକିଣି କରିବେ। ଆପଣଙ୍କର ଭାଇ ଭଉଣୀଙ୍କୁ ନେଇକି ଆଜି କିଛି ଚିନ୍ତାରେ ରହିବେ ଆପଣ। ଆପଣ ଚଢ଼େଇମାନଙ୍କୁ ଅରୁଆ ଚାଉଳ ହଳଦୀ ଗୋଳେଇକି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆଜି ପାଦର ପ୍ରୋବ୍ଲେମ୍ ହେଇପାରେ, କିଛି ଲସ୍ ହେଇପାରେ। ଆପଣଙ୍କର ଭାଇଙ୍କର କିଛି ହେଲ୍ଥ ଇସ୍ୟୁ ହେଇପାରେ ଫାଇନାନ୍ସକୁ ନେଇକି, କିମ୍ବା କିଛି ହଠାତ୍ କିଛି ଆକ୍ସିଡେଣ୍ଟ ହେବା, ବାଡ଼େଇ ହେଇଯିବା, ଏର ପସିବିଲିଟି ହେଇପାରେ। କିମ୍ବା ଆପଣ ଆଜି ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। ଆପଣ ଓଁ ନମୋ ଭଗବତେ ବାସୁଦେବାୟ ନମ ମନ୍ତ୍ର ଚାଣ୍ଟିଂ କରନ୍ତୁ। କର୍କଟ ରାଶି, ଆଜି ନିଜ ଲୋକ ସହିତ ବହୁତ କ୍ଲୋଜ୍ ରହିବେ। ବଢ଼ିଆ ଭଲ ଖାଇବାକୁ ମିଳିବ, ଖାଇବେ ବି, ଅନ୍ୟକୁ ଖୁଆଇବେ। ପୁରୁଣା ଜିନିଷକୁ ସାଇତି ରଖିବେ। ଆପଣଙ୍କର ମାଆଙ୍କ ସହିତ ଆଜି କ୍ଲୋଜ୍ ହେବେ କିମ୍ବା କୌଣସି ଏନି ମଦରଲି ଫିଗରଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଓಂ ନମ ଶିବାୟ ଆଜି 108 ଥର ଚାଣ୍ଟିଂ କରନ୍ତୁ। ସିଂହ ରାଶି, କିଛି ଲସ୍ ହେଇପାରେ। ଆପଣ ଖର୍ଚ୍ଚ କରିବେ, ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିବେ, ଅନ୍ନେସେରୀ କଥାରେ ଆଜି ପଶିଯିବେ। ଆଜି କେୟାରଫୁଲ୍ ରୁହନ୍ତୁ, କିଛି ଇନଭେଷ୍ଟମେଣ୍ଟ ବି କରନ୍ତୁ ନାହିଁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଶୁଣନ୍ତୁ। କନ୍ୟା ରାଶି, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। କୌଣସି ବ୍ୟକ୍ତି ଆପଣଙ୍କ ସହିତ ଆଜି କିଛି ଡିଲ୍ କରିପାରନ୍ତି। ଅନ୍ୟ ବ୍ୟକ୍ତିଙ୍କ ଠାରୁ ଲାଭ ବି ମିଳିବ। ଆପଣଙ୍କର ଆଜି ରିଲେସନ୍ ମଧ୍ୟ ଟିକେ ଆଗକୁ ବଢ଼ିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ହଳଦୀ ଖାଦ୍ୟରେ ଅଧିକ ବ୍ୟବହାର କରନ୍ତୁ। ତୁଳା ରାଶି, ଆଜି ବହୁତ ବିଜି ସିଡ୍ୟୁଲ୍, ବହୁତ କାମ ଆଜି ଆପଣ କରିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ, ଘର କାମ, ବାହାର କାମ କରିବେ। ଆପଣଙ୍କୁ ଆଜି କୌଣସି ବିଭିନ୍ନ ଲୋକଙ୍କ ସହିତ ଇଣ୍ଟରାକ୍ଟ ହେବ, ବିଜି ବି ରହିବେ। ଆପଣ ଆଜି ନାଭିରେ ହଳଦୀ ଲଗାନ୍ତୁ। ବିଛା ରାଶି, ଅବଶ୍ୟ ଆପଣଙ୍କୁ ଆଜି ଭାଗ୍ୟ ସାଥୀ ଦେବ। ସିନିୟର ପର୍ସନ୍ ଓଭର ପ୍ଲିଜ୍ ରହିବେ, ଯାତ୍ରା କରିବେ। ଫାଦରଙ୍କୁ ନେଇକି ଅବଶ୍ୟ କିଛି ଚିନ୍ତିତ ରହିବେ। ଆପଣଙ୍କର କୌଣସି ଫ୍ୟୁଚର ରିଲେଟେଡ଼ ଇଣ୍ଡିକେସନ୍ ପାଇବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ମଥାରେ ହଳଦୀର ଟୀକା ଲଗାନ୍ତୁ, ନହେଲେ କେଶର ତିଲକ ଲଗାନ୍ତୁ। ଧନୁରାଶି, ଲିଟିଗେସନରେ ଫସି ଯାଇପାରନ୍ତି କି ବ୍ଲେମ୍ କରିପାରନ୍ତି, କିଛି ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ କୌଣସି ପାଷ୍ଟ କାମକୁ ସଜାଡ଼ିବାକୁ ପଡ଼ିବ। ଟ୍ୟାକ୍ସ ସମ୍ବନ୍ଧିତ କିମ୍ବା ପ୍ରୋଭିଡେଣ୍ଟ ଫଣ୍ଡ କିମ୍ବା କୌଣସି ମନି ମ୍ୟାଟର, ବ୍ୟାଙ୍କ ସମ୍ବନ୍ଧିତ ରେଭିନ୍ୟୁ, ଏଇ ଦିଗରେ ଆପଣ ଆଜି କିଛି କାର୍ଯ୍ୟ କରିବେ। କେୟାରଫୁଲ୍ ଆଜି ରୁହନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, ଆଜି କିଛି ନୂଆ ଡିଲ୍ ହେବ, କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ରିଲେସନକୁ ନେଇକି ଆପଣ କିଛି ଆଗକୁ ବଢ଼ିବେ। ତା ସହିତ ବିଜନେସ୍ ଡିଲ୍ କିଛି ହେଇପାରେ, ଅନ୍ୟ ବ୍ୟକ୍ତିଙ୍କ ଠାରୁ କିଛି ଲାଭ ବି ମିଳିବ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆଜି କୌଣସି ନିଜ ଲୋକ ଆପଣଙ୍କର ଶତ୍ରୁ ହେଇପାରନ୍ତି କିମ୍ବା ଶତ୍ରୁ ସହିତ ସାମ୍ନା କରିବେ। ଲିଗାଲ ଡିସ୍ପ୍ୟୁଟ୍, ଲିଗାଲ କାମ କିଛି ହେଇପାରେ। ହେଲ୍ଥର କେୟାର ନିଅନ୍ତୁ, ହେଲ୍ଥ ଇସ୍ୟୁ ଆଜି କିଛି ଆସିପାରେ। କୌଣସି ମ୍ୟାଟରକୁ ଆପଣ ଆଜି ଅତି ନିଜ ଲୋକ, ସନ୍ତାନ କିମ୍ବା ଫ୍ରେଣ୍ଡ ଏମାନଙ୍କୁ ନେଇକି, ଏମାନଙ୍କର ହେଲ୍ଥ ଇସ୍ୟୁ କିମ୍ବା ଏମାନଙ୍କର କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଏଥିପାଇଁକି ଆପଣ ଜଗନ୍ନାଥ ଭଗବାନଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ, ଗୀତା ବି ପାଠ କରନ୍ତୁ। ମୀନ ରାଶି, ଆଜି ବହୁତ ରୋମାଣ୍ଟିକ୍ ରହିବେ। କିଛି ପସନ୍ଦର ଦ୍ରବ୍ୟ କିଣିବେ। ଷ୍ଟଡ଼ିରେ ରିଲେଟେଡ଼ ଆପଣଙ୍କର କାମ ଆଗକୁ ବଢ଼ିବ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ଏଣ୍ଟରଟେନରେ ଆଗ୍ରହ ଆସିବ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଷ୍ଟଡ଼ି ରିଲେଟେଡ଼ କିଛି ନୂଆ ଷ୍ଟେପ୍ ନେବେ। ଓಂ ନମୋ ନାରାୟଣ ଏହି ମନ୍ତ୍ର ଆଜି ଜପ କରନ୍ତୁ।
ଆଜି ବହୁତ ଶୁଭ ଦିନ ଅଛି। ଇଏ ଏକାଦଶୀ, ଶୁକ୍ଳପକ୍ଷର ଏକାଦଶୀ। ସାତ୍ବିକ ଖାଦ୍ୟ ଖାଆନ୍ତୁ। ବିଷ୍ଣୁ ସହସ୍ରନାମ ଶୁଣିବା ସହିତ ଆଜି କିଛି ଦାନ କରନ୍ତୁ ହଳଦିଆ ଦ୍ରବ୍ୟ। ଓಂ ବୃଂ ବୃହସ୍ପତୟ ନମଃ ଏହି ମନ୍ତ୍ରକୁ ଆଜି 108 ଥର ଜପ କରନ୍ତୁ। ଖାଦ୍ୟରେ ଆପଣ ହଳଦୀ ଭାଗ ଅଧିକ ପକାନ୍ତୁ। ସ୍ନାନ ଜଳରେ ହଳଦୀ ଲୁଣ ପକାଇକି ସ୍ନାନ କରନ୍ତୁ। ଆପଣ ଆଜି ହଳଦିଆ ରୁମାଲ ପାଖରେ ରଖନ୍ତୁ, ନହେଲେ ହଳଦିଆ ପୋଷାକ ମଧ୍ୟ ପିନ୍ଧନ୍ତୁ। କୌଣସି ସାଧୁ ସନ୍ଥ ଫକୀର ଏମାନଙ୍କୁ ଯଦି ଆପଣଙ୍କ ସାମ୍ନାକୁ ଆସିଲେ ଏମାନଙ୍କୁ କିଛି ଉପହାର ଦିଅନ୍ତୁ, କିନ୍ତୁ ଖାଦ୍ୟ ଦିଅନ୍ତୁ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।